ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ଆଉ ଉତ୍ସବ ମୁଖରିତ। ଆଉ ହାତ ଗଣତି ଦିନ ପରେ ଆରମ୍ଭ ହୋଇଯିବ ରଥଯାତ୍ରା। ଓଡ଼ିଆ ଭକ୍ତଙ୍କ ଆତ୍ମାର ପର୍ବ। ଭକ୍ତ ଓ ଭଗବାନର ମିଳନକୁ ଦେଖିବ ସାରା ଦୁନିଆ। ନୀଳାଚଳରେ ଦାରୁ ରୂପରେ ପୂଜା ପାଉଥିବା ଏହି ମନଲୋଭା ଠାକୁର କିନ୍ତୁ ଭାରି ରସିକ। ସେ ପୁଷ୍ପପ୍ରିୟ। ପୁଷ୍ପର ସୁଗନ୍ଧ ବିନା ମହାପ୍ରଭୁଙ୍କ ମନ ପ୍ରଫୁଲ୍ଲ ରହିନଥାଏ। ଶ୍ରୀମନ୍ଦିର ଛାଡ଼ି ରଥଯାତ ବେଳେ ସେ ରଥାରୂଢ଼ ହେବା ପୂର୍ବରୁ ବିଭିନ୍ନ କୁସୁମରେ ସଜ୍ଜିତ ଟାହିଆ ମସ୍ତକରେ ଧାରଣ କରିଥାନ୍ତି। ଜଗନ୍ନାଥଙ୍କ ବେଶଭୂଷାରେ ଫୁଲର ଗୁରୁତ୍ୱ ବେଶ୍ ରହିଛି। ଶ୍ରୀମନ୍ଦିରର ନୀତି ବା ସେବାରେ ବିଭିନ୍ନ ପ୍ରକାରର ପୁଷ୍ପର ଆବଶ୍ୟକତା ପଡ଼ିଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହାତୀ ବେଶ କ'ଣ ବିନା ଫୁଲରେ ସୁନ୍ଦର ଦିଶିବ? ଶ୍ରାବଣ ମାସରେ ଝୁଲଣ ମଣ୍ଡପରେ କାଳୀୟ ଦଳନ ବେଶରେ ଜଗନ୍ନାଥ ବାମ ହାତରେ କାଳୀୟ ନାଗର ପୁଚ୍ଛ ଧରିବା ସହ ପଦ୍ମକଳିକା ଧାରଣ କରିଥାନ୍ତି। ଏହି ବେଶରେ ପଦ୍ମର ଆବଶ୍ୟକତା ବେଶ୍ ରହିଛି। କୃଷ୍ଣ ବଳରାମ ବେଶରେ କଦମ୍ବ ପୁଷ୍ପର ଆବଶ୍ୟକତା ରହିଛି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ନୃସିଂହ ବା ଡାଳିକିଆ ବେଶ ହୋଇଥାଏ। ଏହି ବେଶରେ ପୁଷ୍ପ ଓ ଭଣ୍ଡିଚୂଳ ଲାଗି କରାଯାଇଥାଏ। ନାଗାର୍ଜୁନ ବେଶରେ ବିଗ୍ରହଙ୍କ ମଥାରେ ପୁଷ୍ପ ହାଣ୍ଡିଆ ସାଙ୍ଗକୁ ସ୍କନ୍ଦ ଦେଶରେ ଧନୁତୀର, କଟିରେ କଟିଢାଲ ଶୋଭା ବର୍ଦ୍ଧନ କରିଥାଏ। ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ରାଜବେଶ କରାଯାଇଥାଏ। ଏହି ବେଶରେ ପାରମ୍ପରିକ ସ୍ୱର୍ଣ୍ଣ ଅଳଙ୍କାର ସହ ସୁବାସିତ ପୁଷ୍ପ ଓ କର୍ପୂର ଲାଗି କରାଯାଏ। ପଦ୍ମ ବେଶରେ ବିନା ପଦ୍ମରେ ତାଙ୍କୁ କ'ଣ ସଜେଇ ହେବ? ଫୁଲର ଅଭାବ ଫୁଲ ଲୋଭୀଙ୍କୁ ପଡ଼େନା। ଗଜ ଉଦ୍ଧାରଣ ବେଶରେ ପ୍ରଭୁ ଶଙ୍ଖ, ଚକ୍ର, ଗଦା ସାଙ୍ଗକୁ ପଦ୍ମକୋରକ ଧାରଣ କରିଥାନ୍ତି। ବାସନ୍ତୀ ଦୋଳ ଉତ୍ସବରେ ଚାଚେରୀ ବେଶ କରାଯାଏ। ଏହି ବେଶରେ କୁନ୍ଦାଦି ପୁଷ୍ପ ଦ୍ୱାରା ବିଗ୍ରହଙ୍କୁ ସଜାଯାଇଥାଏ। ଶ୍ରୀମନ୍ଦିରରେ ଧୂପ, ଦୀପ, କର୍ପୂର, ଚନ୍ଦନ, ତୁଳସୀ ମାଳା ପରି ଫୁଲର ମଧ୍ୟ ଆବଶ୍ୟକତା ରହିଛି। ସେବକ ଓ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ମନ ରଖିବା ପାଇଁ କେବେ ହେଲେ ପୁଷ୍ପର ଊଣା କରିନଥାନ୍ତି। ଏବେ ପୁରୀ ବଡ଼ଦାଣ୍ଡ ଅଣସର ଯୋଗୁଁ ନୀରବି ଯାଇଛି। ମହାପ୍ରଭୁ ସୁସ୍ଥ ହେବେ, ମାଉସୀ ଘରକୁ ଯିବେ। ବଡ଼ଦାଣ୍ଡରେ ହେବ ମହାପ୍ରଭୁଙ୍କ ମହାଯାତ୍ରା। ଭକ୍ତ ଓ ଭଗବାନ ଲୀନ ହେବେ। ସମସ୍ତଙ୍କର ନିକଟତର ହେବେ ଚତୁର୍ଦ୍ଧାମୂରତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.